ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ମୁଁ ଏଇଟା ରେଡ଼ି ହେଇଯାଇଛେ ଯିବାର୍ ଲାଗି ବରଗଡ଼। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣି ସାରିବେନ। ତନୁ ଘରେ ଆସିଲେନ ହସ୍ପିଟାଲ, ତ ସେମାନେ ପହଞ୍ଚି ଗଲେନ। ଟାଇମ୍ ହେଇଗଲାନ ଇହାଦେ 11, ଆମେ ବାହାରି ସାରିଲୁନ। ଛୁଆ ଦୁଇଟା ସ୍କୁଲ ଯାଇଛନ୍ ଆଉ ଆସିଲେ ତାର ବଡ଼ମା ହନ ଥିବେ। ଆମେ ଯାଉଛୁଁ, ଚାଲୁନ୍ ଯିମା। ଯାହା ବି ହେବା ଟିକେ ଟିକେ ସବୁ ସୁଟିଂ କର୍ମି ଆଉ ଦେଖାମି ଆପଣମାନଙ୍କୁ, ଯାହା ହେବା ସବୁ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ବେଶୀ କିଛି ତ ନାଇଁ ଲାଗବାର୍ କି ସୁଟିଂ କରିପାରମି, ଲେକିନ୍ କାଁ କରି ହସ୍ପିଟାଲ ଏ, ଆଉ ମୋତେ ହସ୍ପିଟାଲରେ ସବୁ ଟିକେ ନିଖିନୁ ସୁଟିଂ କରବାର୍ ଲାଗି ଭଲ୍ ଲାଗେନି, କାଁ କର୍ମା କହୁନ୍ ତ। କିନ୍ତୁ ଆଜି ତନୁର ଜୀବନର ତାଙ୍କର ଏତ୍କି ଦିନର ଅପେକ୍ଷାରୁ ତାଙ୍କର ଭଗବାନ ତାଙ୍କୁ ତାଙ୍କର ଇଚ୍ଛା ଯେନ୍ ଖୁସିଟା ସେ ଚାହୁଁଥିଲେ ସେଟା ପୂରଣ କରିଛନ୍ ଆଉ ବହୁତ ଭଲସେ ତାଙ୍କର ଡେଲିଭରିଟା ହେଇଯାଉ, ହେତ୍କି ଖାଲି ଭଗବାନଙ୍କର ପାଖେ ପ୍ରାର୍ଥନା। ତ କେତେ ଟାଇମ୍ ତକ୍ ମୁଇଁ ରହୁଛେଁ କେ ଜାନି, ଠିକ୍ ନାଇଁନ। ତ ଆମେ ଯାଉଛୁଁ ଦୁଇ ଜଣ, ଛୁଆମାନେ ତ ନାଇଁ ଯିବା ହେଥିର୍ଲାଗି। କିନ୍ତୁ ଇ ଟାଇମ୍ରେ ଯଦି ମୁଇଁ ତନୁ ନିକେ ନାଇଁ ଯାଇପାରମି ନା, ମୋତେ ମୋର୍ ଜୀବନରେ ଗୋଟେ ଅଫସୋସ ରହିଯିବା ଲେଖେନ୍ ଲାଗ୍ବା। ହେଥିର୍ଲାଗି ବୋଲିକିରି ମୁଇଁ ଇ ତାଙ୍କର ବହୁତ କାମ୍ ଥିଲା, ହେଥିର୍ଲାଗି ଆଉ ଟିକେ ଲେଟ୍ ହେଇଗଲାନ। ତ ମୁଇଁ ଭାବୁଥିଲି ମୁଇଁ ଏକଲା ପଲେଇ ଯିମି ବୋଲିକିନା, ଫେର୍ ଭାବିଲି ଯଦି ସନ୍ଧ୍ୟା ହେବା, ଅନ୍ଧାର ହେଇଯିବା ବୋଇଲେ ଫେର୍ ଆସୁ ଆସୁ ମୋତେ ଟିକେ ଥଣ୍ଡା ମାସ ଲେଟ୍ ହେବା ବୋଲେ ପ୍ରୋବ୍ଲେମ୍ ହେଇଯିବା ଏକଲା। ତ ଫେର୍ ତାଙ୍କର କାମ୍ ଧାମ୍ ସାରିଲି ଆଉ ଏଇଟା ଇଏ ଦୁଇ ଜଣ ବାହାରୁଛୁଁ ଇହାଦେ। ତ ଚାଲୁନ୍ ଯିମା ତନୁ ନିକେ। ଏଇଟା ମୁଇଁ ଆସିକିରି ପହଞ୍ଚି ଯାଇଥିଲି ହସ୍ପିଟାଲ ନ, ଆଉ ତନୁ ଏଇଟା ବସିଥିଲେ, ଦାଦା ଘରେ ସମସ୍ତେ ଏଇଟା ନାସ୍ତା କରି ଯାଇଥିଲେ। ତ ତନୁ ଏଇଟା ବସିଥିଲେ, ମୁଇଁ ଆସିକି ତାଙ୍କର ପାଖେ ବସିଲି। ଆମେ ଦୁଇ ଜଣ କଥାବାର୍ତ୍ତା ଆମର ଚାଲିଥିଲା। ଆଗକେ ଆଗକେ ଭିଡ଼ିଓଟା ଦେଖୁନ୍, ବହୁତ ଭଲ୍ ଲାଗ୍ବା। ସବୁ ଦେଖି ସାରିଛନ୍ ଆପଣମାନେ ତନୁର ଭିଡ଼ିଓରେ। ତ ପୁଅ ହେଲା କି ଝିଅ ହେଲା, ସେଟା ଆପଣମାନେ ବହୁତ ଜଣ ତାଙ୍କର ଭିଡ଼ିଓରେ କମେଣ୍ଟ କରିକିରି କହିଛନ୍, କିଏ କହିଛେ ପୁଅ, କିଏ କହିଛେ ଝିଅ, ସେଟା ତ ତନୁ ହିଁ କହେବେ, ମୁଇଁ କହିବାଟା ଠିକ୍ ନୁହେଁ। ସେ କାଁ କରିକି ସେଟା ତାଙ୍କର ହିଁ ଅଧିକାର ହେ, କେବଳ ତାଙ୍କର। ଭଗବାନ ଏତେ ବର୍ଷ ପରେ ତାଙ୍କୁ ଏତେ ବଡ଼ ଖୁସି ଦେଇଛନ୍। ଆଉ ଗୋଟେ ମା ହେବାର୍ ଯେନେକେ ମା ହେବାଟା ଦୁନିଆର ଗୋଟେ ଲେଡ଼ିଜ୍ ଲାଗି, ଗୋଟେ ନାରୀ ଲାଗି ଦୁନିଆର ସବୁଥିରୁ ବଡ଼ ସୌଭାଗ୍ୟ ଏ ମା ହେବାର୍ ଲାଗି, ମା ହେବାରଟା। ଆଉ ମା ହେଇଗଲେ ତାଙ୍କର ଲାଇଫ୍ ପୁରା ପୁରା ହେଇଗଲା। ତ ଭଗବାନ ତାଙ୍କୁ ଏ ସୌଭାଗ୍ୟଟା ଇହାଦେ ପ୍ରଦାନ କରିଛନ୍, ବହୁତ ଲେଟ୍ରେ ଦେଲେ, କିନ୍ତୁ ସେ ମା ହେଲେ। ସେ ତାର୍ନୁ ବଡ଼ ଖୁସି ଆମର୍ ଲାଗି କିଛି ନାଇଁ ସେ। ହେଥିର୍ଲାଗି ମୁଇଁ ତନୁ ଲାଗି ବହୁତ ବହୁତ ଖୁସ୍ ଅଛେଁ, ବହୁତ ଖୁସ୍। ଆଉ ଆପଣମାନେ ବୁଝି ନାଇଁ ପାରନ୍ କି ଆମର୍ ରିଲେସନ୍ କାଣା ଏ, ତନୁ ସାଙ୍ଗେ ମୋର୍ ରିଲେସନ୍ କାଣା ଏ। ତାଙ୍କର୍ ଦୁଃଖରେ ମୋତେ ବହୁତ ଦୁଃଖ ଲାଗ୍ସି, ତାଙ୍କର୍ ଖୁସିରେ ବି ମୁଇଁ ବହୁତ ଖୁସି ହେସି। ହେଥିର୍ଲାଗି ମୁଇଁ ତାଙ୍କର୍ ସୁଖ ଦୁଃଖରେ ସବୁବେଲେ ଠିଆ ହେବାର୍ ଲାଗି ଚେଷ୍ଟା କର୍ସି। କିନ୍ତୁ କେତେ ଜଣ ଅଛନ୍ ନାଇଁ ବୁଝିପାରନ୍ ଇ ରିଲେସନ୍ କି, କମେଣ୍ଟ କରସନ୍ କି ଭିଡ଼ିଓ ଲାଗି ଯାଉଛନ୍, ଭ୍ୟୁଜ୍ ଲାଗି ଯାଉଛନ୍, କିନ୍ତୁ ସେଇ ରିଲେସନ୍ ନାଇଁ କେଁ ଆପଣମାନେ ବୁଝି ନାଇଁ ପାରନ୍। ଯେନ୍ମାନେ କି ଇ କଥାଟା କହୁଛନ୍, ଖାଲି ଭ୍ୟୁଜ୍ ଆଉ ଭିଡ଼ିଓ ମାଇନେ ନାଇଁ ରଖେ। ଯଦି ଭ୍ୟୁଜ୍ ଆଉ ଭିଡ଼ିଓ ଲାଗି ଯାଉଥିଲେ ନା, ମୁଇଁ 9 ଦିନ ଭିତରେ 9ଟା ଭିଡ଼ିଓ ଛାଡ଼ି ସାରିତିନ, କିନ୍ତୁ ମୁଇଁ ନାଇଁ ଚାହିଁ ଭିଡ଼ିଓ ଲାଗି ମୁଇଁ ନାଇଁ ଯାଇ। ଆମର୍ ଦୁଇ ଜଣଙ୍କର ରିଲେସନ୍ ହେନ୍ତା ଏ କି ଆମେ ଦୁଇ ଲୋକ ଏତ୍କି ମିଶିକିରି ଅଛୁଁ, ଆଉ ମୁଇଁ ତାଙ୍କର୍ ସବୁ ସୁଖ ଦୁଃଖରେ ଯିଏ ଯେତେ ଜାଣା ବି କହୁ, ଆମର୍ ରିଲେସନ୍ କେବେ ନାଇଁ କଟେ, ଆମେ ଏନ୍ତା ହିଁ ଥିମୁ। ତାଙ୍କର୍ ସବୁ ସୁଖ ଦୁଃଖରେ ମୁଇଁ ଠିଆ ହେମି, ମୋର୍ ସୁଖ ଦୁଃଖରେ ସେ ବି ଠିଆ ହେବେ। ଆଉ ଆମେ ସବୁଦିନ ଟିକେ ଟିକେ ଥି ମାନେ କି ପଚରା ଉଚରା ବି ହେସୁଁ, କଥାବାର୍ତ୍ତା ବି ହେସୁଁ। କିନ୍ତୁ କେତେ ଜଣ ଅଛନ୍ କହେସନ୍, କାଁ କର୍ମା କହୁନ୍, କହେବାଟା ତାଙ୍କର କାମ୍ ଏ, କହୁନ୍ କିଛି କଥା ନାଇଁ। ତ ଏଇଟା ଆମେ ସମସ୍ତେ ଖାଇ ଯାଇଥିଲୁ, ଆଉ ତନୁ ଆଉ ଦାଦା ଥିଲେ ସେନ। CS କରବାର୍ ଆଗରୁ ତ କିଛି ଖାଇବାର୍କେ ଦିଆ ନାଇଁ ହୁଏ ତନୁକେ, ସେ ଖାଲି ଲିକ୍ୱିଡ଼ ଜିନିଷ୍ ମାନେ କି ଜୁସ୍ ଏନ୍ତା ଜିନିଷ୍ ମାନେ ଖାଲି ପିଇଥିଲେ, କିଛି ବି ନାଇଁ ଖାଇ ସନ୍ଧ୍ୟା ତକ୍। ତ ତାପରେ ଏଇଟା ଖାଇ ଖୁଆକିରି ପଲେଇ ଆସ୍ଲୁ। ମୁଇଁ ପୁରା ସେ ସରବାର୍ ତକ୍ ଲାଷ୍ଟ ତକ୍ ରହିଥିଲି। ରାତି 9 କି 10 ବଜେ, 9:30 ବଜେ କି ମୁଇଁ ସେନୁ ଆସ୍ଲି ଘରକେ। ଯଦି ମୁଇଁ ଭ୍ୟୁଜ୍ ଲାଗି କି ଭିଡ଼ିଓ ଲାଗି ଯାଇଥିତି ନା, ମୁଇଁ ସବୁ ପୁରା ଟୋଟାଲ୍ ସୁଟିଂ କରିଥିତି ଆଉ ଆପଣମାନଙ୍କୁ ଦେଖେଇଥିତି କି ସେଇଦିନ ତିନି ଚାରିଟା ଭିଡ଼ିଓ କରିଦେଇଥିତି। କିନ୍ତୁ ହେନ୍ତା ନାଇଁ ସେ, ଆପଣମାନେ ନାଇଁ ଭାବୁନ୍ ହେନ୍ତା। ମୋର୍ କାଣା କହେମି ଆଉ, ମୁଇଁ ଆଗ୍କେ ବହୁତ ସାରା ଆପଣମାନଙ୍କର କଥା କହିଛେଁ। ତ ଭିଡ଼ିଓଟାକେ ପୁରା ଲାଷ୍ଟ ତକ୍ ଦେଖୁନ୍, ସବୁ ବୁଝିପାରବେ, ସବୁ ଜାନିପାରବେ। ଯେନ୍ମାନେ ବି ଭାବସନ୍ କି ଭ୍ୟୁଜ୍ ଆରୁ ଭିଡ଼ିଓ ଲାଗି ଯାଉଛନ୍ ଏମାନେ ପାଖ୍କେ ବୋଲିକିରି, ମୋର୍ କଥାବାର୍ତ୍ତା ସବୁ ଶୁନବେ। ଲାଷ୍ଟରେ ମୁଇଁ ଆପଣମାନଙ୍କୁ ସବୁ ବହୁତ ସାରା କଥା କହିଛେଁ, ତ ଭିଡ଼ିଓଟାକେ ପୁରା ଦେଖିବେ। ଏଇଟା ତନୁ ଯାଉଛନ୍ ଓଟିକେ, CS କରବାର୍ ଲାଗି ନିଆ ହଉଛେ। ଆଉ PL Tripathi ମାନେ କି ତାଙ୍କର ଆଉ ଗୋଟେ ଅଛି ହସ୍ପିଟାଲ, ନୂଆ ଖୋଲିଛନ୍ ଏବେ, ସେନ ସବୁ ସେନ ବି କାମ ଚାଲିଛେ। ଇନ ଆକ୍ଚୁଆଲି କାମ ଚାଲିଥିଲା, ତ ସେନ CS କରାହେଲା, ତ ସେନ୍କି ଏଇଟା ଯାଉଛୁ ଆମେ। ଦେଖୁନ୍, ତନୁକେ ଆମ୍ବୁଲାନ୍ସ ନେଇକିରି ଗଲେ, ତାରପରେ ଆମେ ମା ବାପା ମୁଇଁ ଆଉ ଇଏ ଆମର୍ କାର୍ରେ ଗଲୁ, ଆମର୍ ଆଉ ନାନୀ ତାଙ୍କର୍ ସାଙ୍ଗେ ଗଲେ। ଦେଖୁନ୍ ଉର୍ମି ନାନୀ।
ଆଉ ସେନ CS ପରେ ତାରପରେ ଆପଣମାନେ ଭିଡ଼ିଓ ତ ତନୁର ଦେଖି ସାରିଲେନ, ମୁଇଁ ଜାଣିଛେ, କିନ୍ତୁ ଆଜି ପୁଅ କି ଝିଅ ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ, ତନୁର ଭିଡ଼ିଓ ଆସ୍ବା। ତ ତନୁର ଭିଡ଼ିଓ ଆସିଲା ପରେ ମୋର ଆଉ ଗୋଟେ ଛୋଟିଆଟେ ଭିଡ଼ିଓ ଅଛି, ସେଥିରେ ମୁଇଁ ପୁରା ବେବିକେ ଦେଖେଇଛେଁ, ପୁରା ଭଲସେ ମୁଇଁ ଧରିଛେଁ। ମୁଇଁ 2-3 ଘଣ୍ଟା ତକ୍ ପୁରା ବେବିକେ ଧରିଥିଲି। ତ ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ ତାର ଫେସ୍ ପୁରା ଭଲସେ। ମୁଇଁ ଇ ଭିଡ଼ିଓରେ ନାଇଁ ଦେଖେ, କାଁ କରିକି ସେଇଟା ତାଙ୍କର ଅଧିକାର ଏ, ଆଉ ସେ ହିଁ ଦେଖାବେ ଆଉ ସେ ହିଁ କହିବେ। ସେଇ ଅଧିକାରଟା ଆମେ ତାଙ୍କନୁ କେବେ ବି ଛଡ଼େଇ ନାଇଁ ପାରୁ କେହି ବି। ତ ଭଗବାନ ତାଙ୍କୁ ଏତେ ବଡ଼ ଖୁସି ଦେଇଛନ୍, ଦୁନିଆର ସବୁଥିରୁ ବଡ଼ ଖୁସି ହେଉଛି ମା ବନବାରଟା। ତ କଂଗ୍ରାଚୁଲେସନ୍ ତନୁ, ଆଉ ଦୁହି ଜଣକୁ ବହୁତ ବହୁତ ଆଶୀର୍ବାଦ ସମସ୍ତଙ୍କର। ଆମର ବଡ଼ମାନେ ସମସ୍ତେ ବହୁତ ସାରା ଆଶୀର୍ବାଦ କରୁନ୍ ତନୁକେ ଆଉ ବେବିକେ। ସେମାନେ ବହୁତ ଭଲସେ ରହୁନ୍, ବହୁତ ଖୁସିରେ ରହୁନ୍। ତ ଏଇଟା ଓଟିକେ ନେଇଥିଲେ CS କରବାର୍ ଲାଗି। ଏଇଟା ଆମେ ବାହାରେ ସମସ୍ତେ ଅପେକ୍ଷା କରିକିରି ଠିଆ ହେଇଛୁଁ। ଦେଖୁନ୍, ଏଇଟା ଲାଇନ୍ ହିସାବେ। ତ ମୁଇଁ ଟିକେ ଟିକେ ଜଷ୍ଟ 2-2 ସେକେଣ୍ଡ ଏନ୍ତା 1 ମିନିଟ୍ ହେନ୍ତା ଭିଡ଼ିଓ କରିଛେଁ, ବିଲକୁଲ ବି ଭିଡ଼ିଓ ନାଇଁ କରି ବେଶୀ କେନ୍ସିନ। ଏନ୍ତା ଟାଇମ୍ରେ ସବୁ ଟିକିନିକିନ ଭିଡ଼ିଓ କରବାଟା ମୋତେ ଠିକ୍ ନାଇଁ ଲାଗଲା, ହେଥିର୍ଲାଗି ଆପଣମାନେ ଦେଖୁଥିବେ ଜଷ୍ଟ ଛୋଟିଆଟେ ହିଁ ଭିଡ଼ିଓ ଏ। ଆଉ ମୁଇଁ ଆଗରୁ ଏତ୍କି ଦିନ ହେଲାନ ମୁଇଁ କେବେ ଭିଡ଼ିଓ ନାଇଁ ଛାଡ଼ିଥେ, ଯେହେତୁ ତନୁ କହେଲା ପରେ ଯାଇକିରି ମୁଇଁ ଏଇଟା ଭିଡ଼ିଓ ଛାଡ଼ୁଛେଁ। ତ ଦେଖୁନ୍, ଆସିଗଲା ବେବି। ଆଉ ଇ ସିନ୍ଟା ବି ଆପଣମାନେ ଦେଖି ସାରିଲେନ, ମୁଇଁ ଜାଣିଛେଁ ତନୁର ଭିଡ଼ିଓରୁ। ତ ଇଟା ଦିଦିମାନେ ଧରିକିରି ଆସିଥିଲେ ବେବିକେ, ଆଉ ଏନ୍ତା କଥାବାର୍ତ୍ତା ହସି ମଜାକ ଚାଲିଥିଲା। ତ ଦାଦାଙ୍କୁ କହିଲେ ଆଗୁ ଛୁଆର ବାପା କାହିଁ ଗଲେ ବୋଲିକିନା ଦାଦାକେ ମୁଇଁ ଡାକିଲି, ଆଉ ଦାଦା ଧରଲି, ତାରପରେ ମୁଇଁ ବି ଧରିଛେଁ। ସେଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ, ନେକ୍ସଟ ମାନେ ତନୁ ଭିଡ଼ିଓ ଛାଡ଼ିଲା ପରେ। ଆଶା କରୁଛେଁ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ହାଏ, ତ ଦେଖିଲେ ଭିଡ଼ିଓଟା କେନ୍ତା ଲାଗଲା? ଆଶା କରୁଛେଁ ଆପଣମାନଙ୍କୁ ଭଲ ହିଁ ଲାଗିଥିବା ଭିଡ଼ିଓଟା। ଆଉ ଭିଡ଼ିଓ ତ ଆପଣମାନେ ଆଗରୁ ତନୁର ଦେଖି ସାରିଲେନ। ତ ବହୁତ ଜଣ ନେଇକେ ବହୁତ ସାରା ଭିଡ଼ିଓ, ଫେକ୍ ଭିଡ଼ିଓ ମାନେ ଛାଡ଼ୁଛନ୍, ସେଟା ମାନେ ବି ଆପଣମାନେ ଦେଖି ସାରିବେନ। ତ ବହୁତ ସାରା ଆଜି ଆପଣମାନଙ୍କ ସାଙ୍ଗେ କଥା ହେବାର ଅଛି। ତ ତାର ଆଗରୁ ମୁଇଁ ଆମାଜନରୁ କେତେଟା ସାମାନ ଅର୍ଡ଼ର କରିଛେଁ, ସେଟା ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେସି, ତାରପରେ ଫେର୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା, ଆଉ ବହୁତ ସାରା କଥାବାର୍ତ୍ତା ବି ହେମା। ତ ଆମାଜନରେ ସେଲ୍ ଚାଲିଛି, ଆପଣମାନେ ତ ଜାନିଛନ୍। ତ ଆମାଜନରୁ ମୁଇଁ ଯେତ୍କି ବି ପ୍ରଡ଼କ୍ଟ ମଗେଇଛେଁ ନା, ବହୁତ ହି ବଢ଼ିଆ ବାହାରିଛି, ମୁଇଁ ବହୁତ ଥର କହିସାରିଲିନ। ଆଉ ଯେତ୍କି ବି ଯେନ୍ତା ହିସାବେ ମଗାବେ ନା, ସେନ୍ତା ହିଁ ରିସିଭ୍ ହେସି। ତ ଯଦି ଆପଣମାନଙ୍କୁ କେନ୍ସିଟା ଦରକାର ନା, ମୁଇଁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକରି ଅର୍ଡ଼ର କରୁନ୍। ତ ଚାଲୁନ୍ ଫାଷ୍ଟ ଦେଖମା, ଇଶାନର ଲାଗି ମୁଇଁ ପ୍ୟାଣ୍ଟ ସାର୍ଟ ମଗେଇଛେଁ, ଯେନ୍ଟାକି ପିନ୍ଧି ସାରିଲାନ ସେ, ଆପଣମାନେ ଫଟୋ ବି ଦେଖି ସାରିଲେନ। ତ ତାର ଲିଙ୍କ ମୁଇଁ ନୁହେଁ ଦିଏଁ। ତ କେତେ ଜଣ ଭଉଣୀ କହୁଥିଲେ ସାର୍ଟ ପ୍ୟାଣ୍ଟର ଲିଙ୍କ ଦେବ ଦିଦି ବୋଲିକିନା। ଏଇଟା ଗୋଟେ ସାର୍ଟ, ତାର ସ୍କ୍ରିନସଟ୍ଟା ମୁଇଁ ସାଇଡ଼୍ରେ ଲଗେଇଦେମି, ଆପଣମାନେ ପୁରା ଦେଖିପାରିବେ। ଏଇ ସାର୍ଟଟା ଦେଖୁନ୍, ବ୍ଲାକ୍ ଆଉ ରେଡ଼୍ ଆଉ ହ୍ୱାଇଟ୍ରେ। ସାର୍ଟଟା ମୋତେ ବହୁତ ଭଲ ଲାଗିଲା, ତାହାକେ ବି ଭଲ ଲାଗୁଛେ। ତାହାକେ ନିକେ କ୍ୟାପ୍ ବାଲା ଏନ୍ତା ବହୁତ ସୁନ୍ଦର ଲାଗ୍ସି। ଯଦି ଆପଣମାନଙ୍କୁ ଦରକାର ତ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଏଇଟା ଗୋଟେ ବ୍ଲାକ୍ ପ୍ୟାଣ୍ଟ, ଏଇଟା ମୁଇଁ ସଫା କରିଦେଇଛେ, ଏଇଟା ପିନ୍ଧିଥିଲା ନା ଏ ବ୍ଲାକ୍ ପ୍ୟାଣ୍ଟ। ଏଇଟା ହଉଛି କଟନ୍ ଜିନ୍ସ ହେ, ପୁରା ଜିନ୍ସ ନୁହେଁ ସେ, କଟନ୍ ଜିନ୍ସ ହେ। ଆପଣମାନେ ଖରା ମାସେ ବି ଛୁଆମାନେ ନିକେ ମସ୍ତ ପିନ୍ଧି ପାରବେ। ଦେଖୁନ୍, ଆଉ ମୋର୍ ଇଶାନ ତ ଇହାଦେ ବହୁତ ଡେଙ୍ଗା ହେଇଗଲାନ, ବହୁତ ମୋର୍ ଏତ୍କି ପୁରା ଡେଙ୍ଗା ହେଇଗଲାନ। କଟନ୍ ଜିନ୍ସ ହେ ଦେଖୁନ୍। ଆଉ ଏଥିରେ ନେଇକେ ଆପଣମାନଙ୍କୁ ଯଦି ଅଣ୍ଟା ଢିଲା ହେଇଯାଉଛି, ତ ଆଡ଼ଜଷ୍ଟ କରବାର୍ ଲାଗି ଇହାଦେ ସବୁ ପ୍ୟାଣ୍ଟରେ ଏନ୍ତା ଇଲାଷ୍ଟିକ୍ ଦଉଛି। ଦେଖୁନ୍, ଇନ ଆପଣମାନେ ଆରାମସେ ଆଡ଼ଜଷ୍ଟ ବି କରିପାରିବେ। ତ ପ୍ୟାଣ୍ଟଟା ବି ବହୁତ ବଢ଼ିଆ ଆସିଛି, ମୋତେ ବହୁତ ଭଲ ଲାଗିଲା। ପ୍ୟାଣ୍ଟ ସାର୍ଟ ତାର ଦୁଇଟା ନେଇକେ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ବି ସିଓର ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ନେଇକେ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଲିଙ୍କକେ ଯାଇକରି ଟଚ୍ କରିବେ ଆଉ ଡାଇରେକ୍ଟ ସେହି ପ୍ରଡ଼କ୍ଟ ନିକେ ପହଞ୍ଚି ଯାଇପାରିବେ। ତ ଆଉ ଦୁଇଟା ମୁଇଁ ମଗେଇଛେ, ବିହାଘର ସିଜନ୍ ଆସୁଛେ, ଆଉ ଆସିଛି କାଣା ଚାଲିଛେ। ତ ବିହାଘର ସିଜନ୍ରେ ମୁଇଁ ଗୋଟେ ମଗେଇଛେ ଫେସିଆଲ୍ କିଟ୍ଟେ, ଯେନ୍ଟାକି ମୁଇଁ ନିଜେ ଘରେ ହିଁ ଫେସିଆଲ୍ କରସି। ମୁଇଁ ପାର୍ଲର କେବେ ନି ଯାଏ ଫେସିଆଲ୍ କରି। ଏନ୍ତା ମୁଇଁ ତ କେବେ ପ୍ରାୟ ହେନ୍ତେ ଫେସିଆଲ୍ କରେ ହିଁ ନି, ଯେବେ ବି କରସି ନେଇକା ମୁଇଁ ନିଜେ ଘରେ ହିଁ କରସି। ତ ଏଇଟା ଗୋଟେ ଫେସିଆଲ୍ କିଟ୍ ମଗେଇଛେ, ଯେନ୍ଟାକି ହଉଛେ VLCCର ନେଚୁରାଲ୍, ପୁରା ନେଚୁରାଲ୍। ଇଟା ନେଇକେ ମୁଇଁ ଆଗରୁ ବହୁତ ଥର କରି ସାରିଲିନ। ତ ମତେ ବହୁତ ଭଲ୍ ଲାଗ୍ସି କହୁନ୍ ତ। କିନ୍ତୁ ଯେନ୍ମାନେ ବି ଫେସିଆଲ୍ କରୁଛନ୍, ତାଙ୍କର୍ ସ୍କିନ୍କେ ଜାନିକିରି ସେନ୍ତା ହିଁ ପ୍ରଡ଼କ୍ଟକେ ଚଏସ୍ କରବେ, ମାନେ କି ଚୁଜ୍ କରବେ, ତ ଭଲ୍ ହେବା। ଆପଣମାନଙ୍କର ସ୍କିନ୍ କେନ୍ତା ହିସାବେ କେନ୍ଟାକେ ସୁଟ୍ କରବା ସେହି ଜିନିଷ୍। ତ ମତେ ନେଇକା ଏଇ ଗୋଲ୍ଡର ବହୁତ ବଢ଼ିଆ ସୁଟ୍ କରସି। ମୁଇଁ ଯେତେବେଳେ ବି ନେଚର୍ ସିଓର, ସରି, ନେଚର୍ସର ନେଚୁରାଲ୍ ଜିନିଷ୍ ମାନେ ୟୁଜ୍ କରସି, ମତେ ସବୁବେଳେ ଭଲ୍ ଲାଗ୍ସି ଗୋଲ୍ଡର। ନେଚର୍ସର ବି ଗୋଲ୍ଡର ଅଛେ, ମୁଇଁ ନେଚର୍ସର ବି ଗୋଲ୍ଡର ୟୁଜ୍ କରିଛେଁ। VLCCର ଏଇଟା ମୁଇଁ ଦୁଇ ତିନି ଥର ୟୁଜ୍ କରି ସାରିଲିନ ଆଗରୁ। ତ ଏଇଟା ଗୋଟେ ମୁଇଁ ଗୋଲ୍ଡ ଫେସିଆଲ୍ କିଟ୍, ପୁରା ଛୋଟ କିଟ୍ ମଗେଇଛେଁ, କାଁ କରିକି ମୁଇଁ ବେଶୀ ତ କରେ ନାଇଁ, ଦୁଇ ତିନି ଥର ହେଲେ ସରିଗଲା ବୋଲିକିରି।
ଏଇଟା ପୁରା ପାର୍ଲର ଲାଇକ୍ ଗୋଲ, ମାନେ ଗ୍ଲୋ ଦେବା ଆପଣମାନଙ୍କୁ। ଆପଣମାନଙ୍କୁ କାଣା ଜଷ୍ଟ ଖାଲି ମସାଜ କରବାର ଅଛି, ବହୁତ ସାରା ମସାଜ କରବାର ଅଛି। ମୁଇଁ ଇଟା ଯେତେବେଲେ ବି ଫେସିଆଲ୍ କରମି ନା, ଆପଣମାନେ ଯଦି ମୋତେ ଚାହୁଁଛନ୍ ଦେଖବାର୍ ଲାଗି ତ କମେଣ୍ଟ କରିକିରି କହିବେ, ମୁଇଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବତେଇଦେମି ମୁଇଁ କେନ୍ତା କରି ଫେସିଆଲ୍ କରସି। ତ ଏଥିରେ କେତେଟା କ୍ରିମ୍ ଦେଇଛେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ବହୁତ ବଢ଼ିଆ ରେଟ୍ରେ ଏଇଟା ମିଲୁଛି। ପାର୍ଲର ଗଲେ ତ ହଜାର ହଜାର ଟଙ୍କା ସାରୁଛୁ, କିନ୍ତୁ ଏଥିରେ ନେଇକେ 200-300ରେ ଆରାମସେ ଆପଣମାନଙ୍କୁ 2-3 ଥର ହେଇଯିବା। ଦେଖୁନ୍, ଏତ୍କି ଛୋଟିଆ ଛୋଟିଆ ଏଇଟା, ଛୋଟ ଛୋଟଟା ମାନେ 2 ଥର 3 ଥର ଆରାମସେ ମସ୍ତ ହେଇଯିବା, 2-3 ଜଣଙ୍କୁ ବି ହେଇଯିବା। ଏଇଟା ଦେଇଛି 6ଟା। ତ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଏଇଠି ଲେଖା ବି ହେଇଛି। ଆପଣମାନେ ଯଦି ବୁଝି ନାଇଁ ପାରନ୍ ନା କି ପଢ଼ି ପଢ଼ିକିରି ମସ୍ତ ଆପଣମାନେ, ଆଜିକାଲି ତ ୟୁଟ୍ୟୁବରେ କାଣା ନି ମିଲୁଛି, ସବୁ ଦେଖିଲେ ଆପଣମାନଙ୍କୁ ଜାଣିପାରିବେ। ତ ଏଇଟା ଗୋଟେ ରହିଲା ଫେସିଆଲ୍ କିଟ୍, ତାର ଲିଙ୍କଟା ବି ଡେସ୍କ୍ରିପସନ୍ରେ ଅଛି। ତାପରେ ନେକ୍ସଟ ମୁଇଁ ମଗେଇଛେଁ ଗୋଟେ କନସିଲର୍। କନସିଲର୍ ମୁଇଁ କେବେ ୟୁଜ୍ ନାଇଁ କରୁଥାଇ, ବଟ୍ ଏବେ ଏବେ ମୁଇଁ ସବୁ ଜିନିଷ ଟିକେ ଟିକେ ୟୁଜ୍ କରବାର୍ ଲାଗି ଭଲ୍ ଲାଗୁଛେ, ସମସ୍ତେ ୟୁଜ୍ କରୁଛନ୍ ଦେଖ୍ସି, କେତେଟା ଜିନିଷ ଆମକୁ ୟୁଜ୍ କରବାର୍ କଥା ବି ଲାଗ୍ସି। ତ ଏଇଟା ଗୋଟେ ମୁଇଁ କନସିଲର୍ ମଗେଇଛେ। ତ ଏଇଟା ହଉଛେ, ଦେଖୁନ୍, age remind, instant age remind, ଯେନ୍ ମାନେ ଆମର ଡାର୍କ ସର୍କଲ୍, ମାନେ କି ରିଙ୍କଲ୍ସ, ଏଜ୍ ଜାନୁଛନ୍, ଏଜ୍ ବଢ଼ତେଲ୍ ଗଲେ ଚେହେରାରେ ବି ଟିକେ ଟିକେ ରିଙ୍କଲ୍ସ ଆଏସି ସବୁ। ଆଉ ଏଇ ଯେନ୍ ଡାର୍କ ସ୍ପଟ୍ ଦେଖୁନ୍, ଏଇଟା ଗୋଟେ ନାଇଁ ଅଛି, ଇତାର ଉପରେ ଏନ୍ତା କରି ଏଇଟାକେ ଲଗେଇଦେବେ ତ ମସ୍ତ ଏଇଟା ପୁରା ଲୁକେଇ ଦେସି। କନସିଲର୍ର କାମ ତ ଯେନ୍ମାନେ ଲଗଉଛନ୍ ସେମାନେ ଜାନିଯିବେ, କିନ୍ତୁ କେନ୍ କମ୍ପାନୀର ଆମେ ଲଗାମା ସେଇଟା ହଉଛେ ମେନ୍ ଜିନିଷ୍। ତ ମୁଇଁ ଏଇଟା ମଗେଇଛେଁ, ଦେଖୁନ୍, ମ୍ୟାବଲିନ୍ର। ମୁଇଁ ମ୍ୟାବଲିନ୍ର ନେଇକେ ପ୍ରାୟ ଯେତ୍କି ବି ପ୍ରଡ଼କ୍ଟ ମୁଇଁ ମ୍ୟାବଲିନ୍ର ୟୁଜ୍ କରି ସାରିଲିନ, ମୋତେ ବହୁତ ବଢ଼ିଆ ଫାଇଦା ହଉଛେ। ମୁଇଁ ମ୍ୟାବଲିନ୍ର, ଆପଣମାନେ ଜାଣିଛନ୍, ମୁଇଁ ଫାଉଣ୍ଡେସନ୍ ବି ମ୍ୟାବଲିନ୍ର ହିଁ ୟୁଜ୍ କରସି, ତ ମୋତେ ବହୁତ ଭଲ୍ ଲାଗ୍ସି। ତ କନସିଲର୍ଟା ବି ମୋତେ ବହୁତ ଭଲ୍ ଲାଗଲା। ଇ ଡାର୍କ ସ୍ପଟ୍ ମାନଙ୍କୁ ଯେନ୍ସିନ ବି ଡାର୍କ ଡାର୍କ ଆପଣମାନଙ୍କର ଦିଶୁଥିବା, ତାର ଉପରେ ଲଗେଇଦେବେ, ଜଷ୍ଟ ପୁରା ମେକଅପ୍ ହେଇଯିବା। ଏତାର ଲିଙ୍କଟା ବି ଡେସ୍କ୍ରିପସନ୍ରେ ଅଛି, ଯଦି ଚାହିଁବେ ଆପଣମାନେ ଯାଇକି ଥରେ ଚେକ୍ କରିକିରି ଅର୍ଡ଼ର କରୁନ୍। ତ ଏତ୍କି ଥିଲା ମୋର୍ ପ୍ରଡ଼କ୍ଟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି, ଆଉ ଇହାଦେ ଆମାଜନରେ ସେଲ୍ ବି ଚାଲିছে, ତ ଯାଉନ୍ ଆଉ ଜଲ୍ଦି ଜଲ୍ଦି ଅର୍ଡ଼ର କରୁନ୍। ତ ଚାଲୁନ୍ ଇହାଦେ ମେନ୍ ପଏଣ୍ଟକେ ଆସ୍ମା। ମୋର୍ ଇହାଦେ ଆପଣମାନଙ୍କୁ କେତେଟା କଥା କହିବାର ଅଛି। ଯେନ୍ ଭିଡ଼ିଓଟା ଆପଣମାନେ ଦେଖିଲେ, ସେ ଭିଡ଼ିଓଟା ମୁଇଁ ତନୁର ଡେଲିଭରି ଦିନ ହିଁ ସୁଟ୍ କରିଥିଲି। ଜଷ୍ଟ 5 ମିନିଟ୍ କି 6 ମିନିଟ୍, 6 ମିନିଟ୍ କି 7 ମିନିଟ୍ର ଭିଡ଼ିଓ ଆପଣମାନେ ଦେଖୁଛୁ। ମୁଇଁ ଦିନ ଭର ରହିଛେଁ, କିନ୍ତୁ 6-7 ମିନିଟ୍ର ଭିଡ଼ିଓ ସୁଟ୍ କରିଛେଁ। ତ ଆପଣମାନେ ନିଜେ ଭାବୁନ୍ କି ମୁଇଁ ଭିଡ଼ିଓ ଲାଗି ଯାଇଥିଲି ୟା ଫିର୍ ତାଙ୍କର୍ ଲାଗି ଯାଇଥିଲି। କେତେ ଜଣ ଅଛନ୍ ଭାବୁଛନ୍ କି ଅନୁ ଖାଲି ଭିଡ଼ିଓ ବନାବାର୍ ଲାଗି ଯାଉଛି। ମୁଇଁ ଜାନୁଛେ ବହୁତ ଜଣ ଇମାନେ ଇଟା କେନ୍ ମାନେ କହେସନ୍, ସେଟା ବି ମୁଇଁ ବୁଝୁଛେ। ବଟ୍ ଯଦି ମୁଇଁ ଭ୍ୟୁଜ୍ ଲାଗି ୟା ଫିର୍ ଭିଡ଼ିଓ ଲାଗି ଯାଇଥିଲି ନା, ମୁଇଁ ଗଲା ବେଲୁ ଭିଡ଼ିଓ ବନେଇଥିତି, ପୁରା ଆଇଲା ବେଲୁ କମ୍ ସେ କମ୍ ସେଇ ଦିନ ମୋର୍ ସର୍ଟ ଭିଡ଼ିଓ ମୁଇଁ ଚାହିଁଥିଲା ଦୁଇ ଚାରିଟା, ଚାରି ପାଞ୍ଚଟା ବନେଇ ପାରିଥିତି, ବଡ଼ ଭିଡ଼ିଓ ଦୁଇ ତିନିଟା ଆରାମସେ ମୋର୍ ହେଇଯାଇଥିତା। ଆମେ ଗଲା ବେଲୁ ସୁଟିଂ କରିଥିତି ଯେ ଆସ୍ଲା ତକ୍। ତନୁ ମୋତେ କହିଲେ ବି କର ବୋଲିକିରି, କିନ୍ତୁ ମୁଇଁ ଏନ୍ତା ନାଇଁ କରି। କାଁ କରି ଜାନିଛନ୍? ମୁଇଁ ଭିଡ଼ିଓ ଲାଗି ନାଇଁ ଯାଇ, ଜଷ୍ଟ ମୁଇଁ ତାଙ୍କର୍ ଲାଗି ଯାଇଥିଲି। ମୁଇଁ ଫାଷ୍ଟ ଏକା ଯେତ୍କି ଦିନୁ ସେ କନସିଭ୍ କଲେ, ସେତ୍କି ଦିନୁ ତନୁ ସାଙ୍ଗେ ସବୁବେଲେ କଥା ହେଇଛି। ଆଉ ତନୁ ସବୁବେଲେ ମୋତେ କହନ୍, ଯେନ୍ ଦିନ CS କରାହେବା ୟା ଫିର୍ ମୁଇଁ ଯେନ୍ ଦିନ ଏଇଟା ହେମି, ତମେ ଆସ୍ବ ବୋଲିକିନା। ଆଉ ମୁଇଁ ବି ତାଙ୍କୁ କହିଥିଲି, ମୁଇଁ ସିଓର ଥିମି, ସିଓର ପହଞ୍ଚିମି ବୋଲିକିରି। ମୁଇଁ ଯଦି ସେ ଜାଗାକେ ପହଞ୍ଚି ନାଇଁ ପାରିଥିଲେ ନା, ମୋର୍ ଲାଇଫ୍ର ମୋତେ ଲାଗିଥିତା କି ମୋ ଲାଇଫ୍ରେ ଗୋଟେ ଅଫସୋସ ରହିଗଲା କି ତନୁର ଇ ଟାଇମ୍ରେ ମୁଇଁ ତାଙ୍କୁ ସାଥ ଦେଇ ନାଇଁ ପାରିଲି, ଇ ଟାଇମ୍ରେ ମୁଇଁ ତାଙ୍କୁ ରହି ନାଇଁ ପାରିଲି ବୋଲିକିରି। ତନୁ ଭଲସେ ଜାଣିଛନ୍ ଆମର ଦୁଇ ଲୋକର ରିଲେସନ୍ କାଣା, ମୁଇଁ ଭଲସେ ଜାଣିଛେ ଆମର ରିଲେସନ୍ କାଣା। ବାକି ଲୋକର ସାଙ୍ଗେ କିଛି ମତଲବ ନାଇଁନ। ଦୁନିଆ ତ ବହୁତ ସାରା କଥା କହିବେ, କେତେ ଲୋକ କେତେ କଥା କହିବେ। ତ ଆପଣମାନେ ଇ କଥାଟା ବି ଭାବି ପାରୁଥିବେ, ଆଜି 9 ନମ୍ବର ଦିନ ହେଲାନ ଛୁଆ ହେବାର୍, କିନ୍ତୁ ମୁଇଁ ନା ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଛେଁ, ଛୁଆକେ କମ୍ ସେ କମ୍ 2-3 ଘଣ୍ଟା ସେନ ଧରିଛେଁ, ନା ମୋର୍ ଗୁଟେ ବି ସର୍ଟ ମୁଇଁ ଛାଡ଼ିଛେଁ। ତ ଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ମୁଇଁ କାଏଁଥିର୍ ଲାଗି ଯାଏସି ଆଉ ତନୁ ସାଙ୍ଗେ ମୋର୍ ରିଲେସନ୍ କାଣା। ତନୁର ସାଙ୍ଗେ ମୋର୍ ଗୋଟେ ଏନ୍ତା ରିଲେସନ୍ ଇହାଦେ ହେଇଯାଇଛେ, ମୋର୍ ଭିଡ଼ିଓର କିଛି ମତଲବ ହିଁ ନାଇଁ ଥାଏ ସେନ। ଆମେ ଦୁଇ ଲୋକ ଭିଡ଼ିଓ ଲାଗି କେନ୍ସି ନିକେ ନାଇଁ ଯାଉ। ହଁ, ଏଇଟା କହିବେ କି କାମ ଏ ଆମର ଭିଡ଼ିଓ ବନାବା, ତନୁ ମୁଇଁ ସେନ୍କେ ଗଲି କି ତମେ ଭିଡ଼ିଓ କର ବୋଇଲେ। ଆଉ ଯେତେବେଳେ ବି ଆପଣମାନେ ତନୁକେ ବୁଝିନି, ମୁଇଁ ଯେତେବେଳେ ବି ଯେନ୍ସିରେ ଯାଇଛେଁ, ମୁଇଁ ଫାଷ୍ଟ ପଚରାସି ଭିଡ଼ିଓ କରମି, ତନୁ କହେସନ୍ ଭିଡ଼ିଓ କର, ନିଜେ କହେସନ୍ ଭିଡ଼ିଓ କର ବୋଲି, ତାପରେ ଯାଇକି ମୁଇଁ ଭିଡ଼ିଓ କରସି, ନହେଲେ ମୁଇଁ ଭିଡ଼ିଓ ହିଁ ନାଇଁ କରେ। କାଁ କରିକି ରିଲେସନ୍ଟା ଗୋଟେ ଅଲଗା ଜାଗାରେ, ଭିଡ଼ିଓଟା ଗୋଟେ ଅଲଗା ଜାଗାରେ। ସବୁ ଜାଗାରେ ସବୁନ ଭିଡ଼ିଓ ବନାବାଟା ଭଲ୍ ନାଇଁ ଲାଗେ, ଠିକ୍ ନାଇଁ ଲାଗେ। କିନ୍ତୁ ଆମର୍ ରିଲେସନ୍ ଏତ୍କି କ୍ଲୋଜ୍ ଆମେ ଯେ, ଯେହେତୁ ଆମର୍ କାମ୍ ଏ ଭିଡ଼ିଓ ବନାବାରଟା, ସେଟା କାମ ତ ବାଧ୍ୟ ହିଁ ଆମକୁ ଭିଡ଼ିଓ ବନାବାର୍କେ ପଡ଼୍ସି। ଆଉ କିନ୍ତୁ ସବୁ ସିନ୍ ସବୁନ ଭିଡ଼ିଓ ମୁଇଁ କେନ୍ସି ଦିନ ବି ନାଇଁ ବନେ। ଆଉ ମୋତେ ନିଜକେ ଖରାପ ଲାଗ୍ସି, ସବୁ ଜିନିଷ୍ ଯେନ୍ତା ମୁଇଁ ଡିଟେଲ୍ସରେ ନାଇଁ ଦେଖେଁ। ତ ଯେନ୍ମାନେ ଭିଡ଼ିଓ ଲାଗି ଆଏସନ୍ ନେକେ, ତାଙ୍କୁ ଆପଣମାନେ କହିବେ, ତାଙ୍କୁ ଜଣା ପଡ଼ି ଯାଏସନ୍। ଯାଉନ୍ ସାର୍ କି ଭିଡ଼ିଓ, ସର୍ଟ ଭିଡ଼ିଓ ବହୁତ ଛାଡ଼ି ଦେସନ୍, ସେଟା ଗୋଟେ ଅଲଗା କଥା। କିନ୍ତୁ ଯେନ୍ମାନେ ନାଇଁ ଯାଇ ବି ସେମାନେ ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ ପୁରା ଭରିଛେ ତନୁର ଛୁଆର ଆଉ ତନୁର ଇହାଦେ ଭିଡ଼ିଓ ଭରିଛେ, ଫେକ୍ ଭିଡ଼ିଓ ମାନେ, ଯେନ୍ଟାକି ତନୁର ଛୁଆ ନୁହେଁ, ସେ ଅଲଗା କେନ୍ କେନ୍ ଛୁଆମାନଙ୍କର ଫଟୋ ଲଗେଇ ଦଉଛନ୍। ତନୁର ଭିଡ଼ିଓରୁ କେତେଟା ସ୍କ୍ରିନସଟ୍ ନେଇକରି ସେଇଟାକେ ଫଟୋମାନଙ୍କୁ ଏଡ଼ିଟ୍ କରିକିରି ସେଇ ଫଟୋକେ ଭିଡ଼ିଓ ଗୋଟେ ଗୋଟେ କରିଦଉଛନ୍। ସେଟା ଭ୍ୟୁଜ୍ ମାନେ ବହୁତ ପଲେଇ ଯାଉଛି। କିନ୍ତୁ ମୋତେ ଭ୍ୟୁଜ୍ ଦରକାର ନାଇଁ ନ ହେନ୍ତା ଭ୍ୟୁଜ୍। ମୁଇଁ ସବୁବେଳେ ଦେଖ୍ସି, ରିଲେସନ୍କେ ଆଗ ରଖ୍ସି ଆଉ ଭିଡ଼ିଓକେ ମୋର୍ ପଛେ ରଖିଛେଁ ସବୁବେଳେ। ଦେଖୁନ୍, ଯଦି ମୁଇଁ ଭିଡ଼ିଓ ୟା ଫିର୍ ଭ୍ୟୁଜ୍ ଲାଗି ମୁଇଁ ଖାଲି ତନୁ ନିକେ ଯାତି ନା, ମୁଇଁ ଡେଲି ଯାଇପାରତି। ଯେନ୍ 3 ଦିନ 4 ଦିନ ରହିଲା ନା, ମୁଇଁ 4 ଦିନ ଯାଇଥିତି, ଚାରିଟା ପାଞ୍ଚଟା ଭିଡ଼ିଓ ଆରାମସେ ବନେଇ ପାରିଥିତି। ବରଗଡ଼ ମୋର୍ ଇନୁ କେତେ ଦୂର ଏ? ମାତ୍ର 25 କିଲୋମିଟର। ଆରାମସେ ମୁଇଁ 15-20 ମିନିଟ୍ରେ ପହଞ୍ଚି ଯାଇପାରିଥିତି। କିନ୍ତୁ ମୁଇଁ ନାଇଁ ଯାଇ ଗୋଟେ ଦିନ ସେଇ ଦିନ ରହିଥିଲି ଆଉ ଗୋଟେ ଦିନ ଯାଇଥିଲି। ସେଟା ନେକ୍ସଟ ପାଇବେ ଆପଣମାନେ ସେଇ ଭିଡ଼ିଓଟା। ସେଦିନ ବି ଗୋଟେ 2-3 ମିନିଟ୍ର ଭିଡ଼ିଓ। ମୁଇଁ ବେଶୀ ଭିଡ଼ିଓ କେବେ ନାଇଁ ବନେଇ କି ମୂଲୁ ଲାଷ୍ଟ ତକ୍ ଖାଲି ମୁଇଁ ଭିଡ଼ିଓ ଲାଗି ଯାଇଥିଲି ବୋଲେ ଫାଷ୍ଟରୁ ତାଙ୍କର ସାଙ୍ଗେ ରହିଲା ବେଲୁ ମୁଇଁ ଲାଷ୍ଟ ତକ୍ ଭିଡ଼ିଓ ଦୁଇ ଚାରିଟା ଆରାମସେ ବନେଇ ପାରିଥିଲି। ସେଟା ତ ଆପଣମାନେ କମ୍ ସେ କମ୍ ବୁଝବାର କଥା। ଯେନ୍ମାନେ ବି କହୁଛନ୍ ମୁଇଁ ସେମାନଙ୍କୁ କହୁଛେଁ। କିନ୍ତୁ ଯେନ୍ମାନେ ଜାନିଛନ୍ ମୁଇଁ କାଣା ଏ ଆଉ ଆମର ଦୁଇ ଲୋକର ରିଲେସନ୍ କାଣା ଏ, ମୁଇଁ ତାଙ୍କୁ କେନ୍ତା ହିସାବରେ ଏଇଟା କରିଛେଁ। ମୁଇଁ କେଭେ ନାଇଁ କହି ତନୁକେ କେନ୍ସି ଜିନିଷରେ ମୁଇଁ ହେଲ୍ପ କରିଛେଁ। ଆପଣମାନଙ୍କୁ କହିଛେଁ ମୁଇଁ କେବେ କେନ୍ସି ଭିଡ଼ିଓରେ? ଆପଣମାନେ ଶୁନି ବି ନାଇଁ ଥିବେ କି ନାଇଁ କହେ। କାଁ କରି ଜାନିଛନ୍? ଆମ ରିଲେସନ୍ ସେଟା। ଆଉ ଯିଏ ଯଦି ରିଲେସନ୍ର ମାନେ କି ରିଲେସନ୍ ନେଇକିରି ଜଣେ କହିବା ଭିଡ଼ିଓରେ ମୁଇଁ ଆଜି ତାହାକେ ଏଇଟା ହେଲ୍ପ କଲି, ମୁଇଁ ତାହାକେ ସେଟା ହେଲ୍ପ କଲି, ସେଟା ହେଲ୍ପ କଲା ନାଇଁ କଲା ସାଙ୍ଗେ ବି ସମାନ। ସେଟା କିଛି ମତଲବ ହିଁ ନାଇଁ ଥାଏ ହେଲ୍ପ କରବା, ଯଦି ଜଣେ ଜଣେଇ ହଉଛି କି ମୁଇଁ ଏଇଟା କରୁଛେଁ, ସେଟା କରୁଛେଁ। କିନ୍ତୁ ଭଗବାନ ନାଇଁ କରୁନ୍ ଆମର ଭିତରେ ଏନ୍ତା କିଛି କେବେ ଆସୁ। ଆମେ କେତେଟା ଜିନିଷ ଦେଖାସୁଁ ଭିଡ଼ିଓରେ, କେତେଟା ଜିନିଷ ନାଇଁ ଦେଖୁଁ। ବହୁତ ଜିନିଷ ଆମର ଭିତରେ ଏନ୍ତା ଅଛେ ଯେନ୍ଟାକି ଆମେ ଦେଖେଇ ବି ନାଇଁ ପାରୁ। ତ ପ୍ଲିଜ୍, ଯେନ୍ମାନେ ବି ଆପଣମାନେ କହୁଛନ୍ ନା, ଥରେ ଭାବି ଚିନ୍ତିକିରି କହିବେ। ଆଜି 9 ନମ୍ବର ଦିନ ହେଲାନ, ମୁଁ ଗୋଟେ ବି ଭିଡ଼ିଓ ନୁହେଁ ଛାଡ଼େ। ଇଟା ହିଁ ମୋର୍ ମତେ ଯେତେବେଳେ ତନୁ କହିଲେ ତମେ ଭିଡ଼ିଓ ନୁହେଁ ଛାଡ଼ ବୋଲିକିନା, ମୁଇଁ 2-3 ଦିନ ତଳେ ତନୁ ସାଙ୍ଗେ କଥା ହେଲି। ତ ମୁଇଁ କହିଲି, ନାଇଁ, ତମେ ଭିଡ଼ିଓ ସବୁ ଛାଡ଼ି ସାର, ତାପରେ ଯାଇକିରି ମୁଇଁ ଛାଡ଼ମି। କାଁ କରିକି ତାଙ୍କର ପ୍ରେଗନେନ୍ସିର ଭିଡ଼ିଓ, ତାଙ୍କର ଛୁଆର ଭିଡ଼ିଓ, ଭଗବାନ ତାଙ୍କୁ ଏତେ ବର୍ଷ ପରେ ଏତେ ବଡ଼ ଖୁସି ଦେଇଛନ୍, ସେ ଖୁସିଟା ସମସ୍ତଙ୍କୁ ଜଣାବାର ଅଧିକାର କେବଳ ତାଙ୍କର ହିଁ ଅଛି, ଆମରମାନଙ୍କର ନାଇଁ ନ। ଆମେ ଭ୍ୟୁଜ୍ ପାଇବାର୍ ଲାଗି କେତେ ଲୋକ କେତେ ଭିଡ଼ିଓ ଛାଡ଼ିଛନ୍, ସେଟା ଅଲଗା କଥା। କିନ୍ତୁ ମୋର୍ ଦ୍ୱାରା ସେସବୁ ଜିନିଷ ନାଇଁ ହୁଏ। ଯେନ୍ମାନେ ବି କମେଣ୍ଟ କରୁଛନ୍ ନା, ଯେନ୍ମାନେ ବି କହୁଛନ୍ ନା, ସେ ତାଙ୍କର୍ ଲାଗି ଆଜି କହିବାର୍କେ ମୁଇଁ ବାଧ୍ୟ ହେଲି, ନହେଲେ ମୁଇଁ ସବୁ ଜିନିଷ କେବେ ନାଇଁ କହେ। ଆପଣମାନେ ଭଲସେ ଜାନିଛନ୍, ମୋତେ ସବୁ ଜିନିଷ କେନ୍ସି ଭିଡ଼ିଓରେ କହିବାର୍ ଲାଗି ଭଲ୍ ବି ନାଇଁ ଲାଗେ। ତ ଆପଣମାନେ ପ୍ଲିଜ୍, ଯେନ୍ମାନେ ବି କହୁଛନ୍ ନା, ଥରେ ଭାବି ଚିନ୍ତିକରି କଥାବାର୍ତ୍ତା କରିବେ କି କିଏ ଭ୍ୟୁଜ୍ ଲାଗି ଯାଉଛି ଆଉ କିଏ ଭିଡ଼ିଓ ଲାଗି ଯାଉଛି ଆଉ କିଏ ରିଲେସନ୍ ଲାଗି ଯାଉଛି। ଆଜି 9 ଦିନ ଭିତରେ ମୁଇଁ ନଅଟା ଭିଡ଼ିଓ ଛାଡ଼ି ସାରିତିନ ଯଦି ମୁଇଁ ଚାହିଁଥିତି ସର୍ଟ ଭିଡ଼ିଓ ମାନେ। କିନ୍ତୁ ମୁଇଁ ନାଇଁ କରେ। କାଁ କରିକି ମୋ ରିଲେସନ୍ ଆଗ ଏ, ଭିଡ଼ିଓ ଆଗ ନୁହେଁ ସେ। ତ ସରି ଯେନ୍ମାନଙ୍କୁ ବି ଖରାପ ଲାଗିଥିବା, ଆପଣମାନଙ୍କୁ କେତେ ଜଣଙ୍କୁ ଖରାପ ଲାଗିଥିବା, କିନ୍ତୁ ଖରାପ ନାଇଁ ଲାଗେ। କାଁ କରିକି ଯେନ୍ମାନେ ମୋତେ ଭଲ ପାଏସନ୍, ଯେନ୍ମାନେ ମୋର୍ ଭିଡ଼ିଓ ଦେଖସନ୍, ମୋତେ ଦେଖବାର୍ ଲାଗି ପସନ୍ଦ କରସନ୍, ସେମାନେ କେବେ ବି ଖରାପ ନାଇଁ ଭାବନ୍। ସେମାନେ ମୋତେ ବୁଝି ଯାଇଛନ୍, ସେମାନେ ମୋତେ ବୁଝିଛନ୍, ଭଲସେ ବୁଝିଛନ୍ ମୁଇଁ କାଣା ଏ ବୋଲିକିରି। ସେଥିର୍ଲାଗି ସେମାନେ କେବେ ଖରାପ ନାଇଁ ଭାବନ୍। କିନ୍ତୁ କେତେ ଜଣ ଅଛନ୍, କାଁ କର୍ମା କହୁନ୍, ଯେନ୍ମାନେ ଖାଲି ଆଏସନ୍ ନାଇଁ ହେଲା କଥା କହେବାର୍ ଲାଗି, ସେଟା ଗୋଟେ ଅଲଗା କଥା। ସେମାନେ ସେନ୍ତା କଥା ହିଁ ଶୁଣବାର୍ ଲାଗି ପସନ୍ଦ କରସନ୍, ସେଟା ଗୋଟେ ଅଲଗା କଥା ଏ। କାଁ କର୍ମି ଆଉ? ଆମ ରିଲେସନ୍ ଆମେ ଏନ୍ତା ହିଁ ଥିବା। ଆପଣମାନେ ଯେନ୍ମାନେ ବି ଯେନ୍ତା ଭାବୁନ୍, ଜାଣା କହୁନ୍, ଆମ ରିଲେସନ୍ ଏନ୍ତା ଥିବା। ଆମେ ଏନ୍ତା ଭିଡ଼ିଓ ବନଉଥିମୁ, ଏନ୍ତା ସମସ୍ତେ ମିଶିକିରି ଥିମୁ, ସମସ୍ତେ ସାଙ୍ଗ ହେଇକିରି ଥିମୁ। ସବୁ ୟୁଟ୍ୟୁବର୍ ମାନେ ଆମେ ଗୋଟେ ଫ୍ୟାମିଲି ଲେଖେନ୍ ଚଲୁଛୁ। ଆଉ ଯେନ୍କେ ବି ମିଶସୁଁ ନେକେ ଭିଡ଼ିଓ ବନାସୁଁ ହିଁ ବନାସୁଁ। ଆଉ ଯେନ୍କୁ ବି ସମସ୍ତେ ଯାଏସୁଁ, ଡକା ହକା ହେଇକିରି ଯାଏସୁଁ, ସେଟା ବି ଜାନିଛନ୍। ତ କାହାରି କିଛି ଅସୁବିଧା ସୁବିଧା ହେଲା, କାହାରି କିଛି ପ୍ରୋବ୍ଲେମ୍ ହେଲା, ଆମେ ସିଓର ତାର୍ ନିକେ ଦୌଡ଼ି ଯିମୁ। ତାର୍ ଖୁସିରେ ଦୁଃଖରେ ଆମେ ସବୁଥି ସାମିଲ ହେମୁ ସମସ୍ତେ। ତ ଯିଏ ଯାହା ଭାବବାର୍ କଥା ଭାବୁନ୍, କାହାରି ଭାବବାରଟାକେ ଆମେ ଅଟକେଇ ନାଇଁ ପାରୁ। ତ ଯେନ୍ମାନେ ବି ଭାବୁଛନ୍ କେ ଭାବ, କିଛି କଥା ନାହିଁ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓ ଦେଖୁଥିବାରୁ। ଆଉ ଯେନ୍ମାନେ ନାଇଁ ଭାବବାର୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ଏତେ ଭଲ ପାଉଛନ୍, ମୋତେ ସପୋର୍ଟ କରୁଥାଉନ୍, ମୋର୍ ସାଙ୍ଗେ ଥାଉନ୍। ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ସାଥ ନାଇଁ ହେଲେ ନା ଆମେ କେବେ ଆଗକେ ଯାଇ ନାଇଁ ପାରୁ। କାହାର ସାଙ୍ଗେ ଗୋଟେ କୋଲାବରେସନ୍ ଭିଡ଼ିଓ ବନେଇଦେଲେ ଯଦି ଆମେ ବହୁତ ଆଗକେ ବଢ଼ି ଯାଉଥିତୁ ନା, ତ ଆମେ ଖାଲି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ନିକେ ହିଁ ଦୌଡ଼ିତୁ। ଏନ୍ତା କିଛି ବି ନାଇଁ ସେ। ହଁ, ଗୋଟେ ଗୋଟେ ଭିଡ଼ିଓ ଯାଇପାରେ, କିନ୍ତୁ ନିଜର ନିଜର ଆମର ଦେଖସନ୍। ଯେନ୍ ଭାଇ ଭଉଣୀମାନେ ମୋତେ ଦେଖବାର୍ ଲାଗି ପସନ୍ଦ କରସନ୍, ମୋର୍ ଭିଡ଼ିଓରେ ମୋର୍ କଣ୍ଟେଣ୍ଟ ଦେଖବାର୍ ଲାଗି ପସନ୍ଦ କରସନ୍, ମୋର୍ ଘରର କାମ ଦାମ, ମୋର୍ ନିଜର କିଛି ଦେଖବାର୍ ଲାଗି ପସନ୍ଦ କରସନ୍, ସେମାନେ ମୋତେ ସବୁଦିନ ହିଁ ଦେଖିବେ। ତ ସେମାନଙ୍କୁ ମୋର୍ ଦିଲ୍ ସେ ଧନ୍ୟବାଦ କି ଆପଣମାନେ ମୋତେ ଏନ୍ତା ଭଲ ପାଇବାର ଦଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍। ଆଉ ତନୁର ଆଉ ମୋର ରିଲେସନ୍ ଆପଣମାନେ ଯଦି କେହି ବୁଝିପାରୁଛନ୍, ତ କେବେ ବି ଏନ୍ତା କମେଣ୍ଟ ନାଇଁ କରବେ। ଆମର ଦୁଇ ଜଣଙ୍କର ବହୁତ ଭଲ ରିଲେସନ୍ ଅଛି, ତ ପ୍ଲିଜ୍ କେବେ କାହାରି ରିଲେସନ୍କେ ଖରାପ କରବାର୍ ଲାଗି ଚେଷ୍ଟା ବି ନାଇଁ କରବେ। ତ thank you. Video ଦେଖିଲେ, ଶୁଣଲେ ମୋର୍ କଥାବାର୍ତ୍ତା ଆଶା କରୁଛି ଆପଣମାନେ ବୁଝି ବି ପାରିଥିବେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ କାଣା କହିମି ଅଧିକା ବେଶୀ କିଛି ନାଇଁ କହେ, ଯଦି ଖରାପ ଲାଗିଥିବା ଫିର୍ ସେ ସରି। ତ ରହିଲି, ଆଜି ଏତ୍କିରେ ରହେମା, ଆଉ କାଣା କହିମି, ଆଉ କିଛି ନାଇଁ। ତ ରଖୁଛେ, ବାଏ।